ନିୟମ ଉଲ୍ଲଂଘନ କରୁଛନ୍ତି ଜୁଏଲ ଓରାମ। ବାରଣ କଲେ ପୋଲିସ ଅଧିକାରୀଙ୍କୁ ଦେଉଛନ୍ତି ଧମକ। ସିଓଙ୍କ ପାଖରେ ଅଭିଯୋଗ କଲା ବିଜେଡି। ନିୟମ ଉଲ୍ଲଂଘନ କରୁଛନ୍ତି, ବାରଣ କରିବାରୁ ଓଲଟା ଧମକ ଦେଉଛନ୍ତି। ଆଇଆଇସିଙ୍କୁ ଧମକ ଦେଉଛନ୍ତି ବିଜେପିର ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ଜୁଏଲ ଓରାମ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଅଭିଯୋଗ ଅନୁସାରେ ସୁନ୍ଦରଗଡ଼ ବିଲେଇଗଡ଼ରେ ଜୁଏଲ ଓରାମ ଓ ନରସିଂହ ମିଞ୍ଜ ଏକ ସରକାରୀ ସ୍ଥାନରେ ଦଳୀୟ ସଭା କରୁଥିଲେ। ସ୍ଥାନୀୟ ଆଇଆଇସି ଆସି ବାରଣ କରିବାରୁ ଜୁଏଲ ତାଙ୍କୁ ଧମକ ଦେଇଥିଲେ। ବିଜେପି ସାଂସଦ ପ୍ରାର୍ଥୀଙ୍କ ଆଦର୍ଶ ଆଚରଣ ଉଲ୍ଲଂଘନ ବିରୋଧରେ ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କ ନେତୃତ୍ୱରେ 9 ଜଣିଆ ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛନ୍ତି। ବିଜେଡି କହିଛି ଯେ 2024 ନିର୍ବାଚନରେ ଏକ ବିଚିତ୍ର ଟ୍ରେଣ୍ଡ ଦେଖିବାକୁ ମିଳୁଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ନେତାମାନେ ବିଭିନ୍ନ ସମୟରେ ନିର୍ବାଚନ କମିଶନଙ୍କ ନାଁ ନେଇ ସରକାରୀ ଅଫିସରମାନଙ୍କୁ ଧମକାଉଛନ୍ତି। ବିଜେପି ପାଇଁ କାମ ନ କଲେ ବଦଳି ଏବଂ ସସ୍ପେଣ୍ଡ କରିଦେବାର ଧମକ ଦେଉଛନ୍ତି। ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ମଧ୍ୟ ଏହି ପନ୍ଥା ଆପଣାଇଛନ୍ତି। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେଡି ଦାବି କରିଛି। ରିପୋର୍ଟ, ରାଇଜିଂ ଓଡ଼ିଶା।